ତେବେ ଦର୍ଶକ ବନ୍ଧୁ, ବାପା ମା ଏବଂ ଭାଇଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ହିରୋ ଅମ୍ଳାନ। ପିଲାଟି ଦିନରୁ ମାଆଙ୍କୁ ହରାଇଥିବା ବେଳେ ଗତ ଏକ ବର୍ଷ ହେବ ବାପା ମିହିର ଦାସଙ୍କୁ ମଧ୍ୟ ହରାଇଥିଲେ। ଆଉ ଆଜି ଭାଇଙ୍କୁ ହରାଇଲା ପରେ ସେ ବିଚଳିତ ହୋଇପଡ଼ିଛନ୍ତି ଆଉ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଘରେ ଭୋ ଭୋ ହୋଇ କାନ୍ଦୁଛନ୍ତି। ଆପଣମାନେ ତ ଦର୍ଶକ ବନ୍ଧୁ ଜାଣିଥିବେ, ଆଜି ସକାଳୁ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲା ଗୋଟିଏ ଦୁଃଖଦାୟକ ଖବର। ଏହି ଖବରଟି ଥିଲା, ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ଆଜି ମୃତ୍ୟୁବରଣ କରିଛନ୍ତି। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏକ ମାସରୁ ଅଧିକ ସମୟ ହେବ ସେ ଲିଭର ଜନିତ ରୋଗରେ ପୀଡ଼ିତ ଥିଲେ ଆଉ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ମଧ୍ୟ ହେଉଥିଲେ। କିନ୍ତୁ ଗତକାଲି ରାତି 12ଟା ବାଜି 3 ମିନିଟ୍ରେ ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କରିଥିଲେ। ଏହି ଖବରଟି ଆଜି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବା ପରେ ଦୁଃଖର ସାୟା ଖେଳିଯାଇଥିଲା। ଆପଣମାନେ ତ ଜାଣିଥିବେ, ଅଲିଉଡ଼ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତା ମିହିର ଦାସ ଆଜକୁ ଏକ ବର୍ଷ ହେବ ମୃତ୍ୟୁବରଣ କରିଛନ୍ତି। ତାଙ୍କ ମୃତ୍ୟୁକୁ ଏକ ବର୍ଷ ପୂରିଥିବା ବେଳେ ଏବେ ସାନ ଭାଇଙ୍କୁ ହରାଇ ପୁରାପୁରି ଭାବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ହିରୋ ଅମ୍ଳାନ। ଆଉ ଝରି ଆସୁଛି ଆଖିରୁ ଲୁହ। ଭୋ ଭୋ ହୋଇ ଗୋଟିଏ କଣରେ ବସି ସେ ଘରେ କାନ୍ଦୁଛନ୍ତି ଆଉ ତାଙ୍କ ଦୁଃଖ ଦେଖିଲେ ସହି ହେଉନି। ଆପଣମାନେ ତ ଜାଣିଥିବେ, ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତା ହେଉଛନ୍ତି ଅମ୍ଳାନ ଦାସ। ଆଉ ଏବେ ତାଙ୍କର ଏମିତି ଏକ ବିପତ୍ତି ପଡ଼ିଛି, ଯେଉଁ ସମୟରେ ସିଏ ନିଜକୁ ନିଜେ ଭାଙ୍ଗି ପଡ଼ିଛନ୍ତି।